ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ତ ଆଜି ଆମେ ଡିସ୍କସନ୍ କରିବା ଷଷ୍ଠ ଶ୍ରେଣୀର ମାନସାଙ୍କ ଗଣିତ ବହିର ପଞ୍ଚମ ଅଧ୍ୟାୟ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟାର ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆମେ ଆଜି ଡିସ୍କସନ୍ କରିବା। ଆ ପୂର୍ବରୁ ପ୍ରଥମ ଅଧ୍ୟାୟରୁ ଚତୁର୍ଥ ଅଧ୍ୟାୟ ପର୍ଯ୍ୟନ୍ତ ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଅଲରେଡ଼ି ମୁଁ ଡିସ୍କସନ୍ କରିସାରିଛି। ଚାହିଁଲେ ଆପଣ ପ୍ଲେଲିଷ୍ଟରେ ଦେଖିପାରନ୍ତି। ତାହେଲେ ଡେରି ନକରି ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ପୂର୍ଣ୍ଣ ସଂଖ୍ୟା। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। କ୍ୱେଶ୍ଚିନ୍ ନମ୍ବର 1, କାହାକୁ ପୂର୍ଣ୍ଣ ସଂଖ୍ୟା କୁହାଯାଏ? ଶୂନ ସମସ୍ତ ଧନାତ୍ମକ ଓ ଋଣାତ୍ମକ ଗଣନ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା କୁହାଯାଏ। ଶୂନ ସମସ୍ତ ଧନାତ୍ମକ ଓ ସମସ୍ତ ଋଣାତ୍ମକ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା କୁହାଯାଏ। ତ ଶୂନ କିପରି ସଂଖ୍ୟା ଅଟେ? ଶୂନ ହେଉଛି ଗୋଟେ ବିଶେଷ ସଂଖ୍ୟା, ୟାନିକି ଶୂନ ହେଉଛି ଏକ ସ୍ୱତନ୍ତ୍ର ସଂଖ୍ୟା। ଏହା ଋଣାତ୍ମକ ନୁହେଁ କିମ୍ବା ଧନାତ୍ମକ ସଂଖ୍ୟା ନୁହେଁ। 3 ନମ୍ବର, ଶୂନ ପ୍ରତ୍ୟେକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଠାରୁ ଡ୍ୟାସ୍ ଓ ପ୍ରତ୍ୟେକ ଋଣାତ୍ମକ ସଂଖ୍ୟା ଠାରୁ ଡ୍ୟାସ୍ ଅଟେ। ଶୂନ ହେଉଛି ପ୍ରତ୍ୟେକ ଧନାତ୍ମକ ସଂଖ୍ୟା ଠାରୁ ସାନ ଆଉ ପ୍ରତ୍ୟେକ ଋଣାତ୍ମକ ସଂଖ୍ୟା ଠାରୁ ବଡ଼। କେମିତି ନା ଦେଖେଇ ଦେଉଛି, ଦେଖନ୍ତୁ। ଶୂନ ଆମର ଏଠି ରହିଲା ମଝିରେ, ଏପଟେ ସବୁ ଆମର କ'ଣ ଧନାତ୍ମକ ସଂଖ୍ୟା ରହିଲେ, ଯେମିତି +1, +2, +3, +4 ଅପ୍ ଟୁ। ଏପଟେ ଆମର ରହିବେ ଋଣାତ୍ମକ ସଂଖ୍ୟା ବାମ ପଟରେ -1, -2, -3। ତ ଶୂନ ଠାରୁ ଶୂନ ଇଆଡ଼କୁ ହେଉଛି ଏଗୁଡ଼ା ସବୁ ବଡ଼ ସଂଖ୍ୟା, ଇଆଡ଼କୁ ହେଉଛି ଏଗୁଡ଼ା ସବୁ ସାନ ସଂଖ୍ୟା। ତାହେଲେ ଶୂନ ମଝିରେ ଅଛି, ତାହେଲେ ଋଣାତ୍ମକ ସଂଖ୍ୟା ଠାରୁ ଇଏ କ'ଣ ହେବ? ଶୂନଟା ବଡ଼ ହେବ, ଆଉ ଧନାତ୍ମକ ସଂଖ୍ୟା ଠାରୁ ଶୂନଟା କ'ଣ ହେବ? ସାନ ହେବ। ଯଦି ଆମକୁ କେହି ପଚାରେ +1 ଆଉ -2 ଆଙ୍କ ଭିତରେ ବଡ଼ କିଏ? +2 ହେଉଛି ବଡ଼, +1 ହେଉଛି ସାନ। ଯଦି ଆମକୁ କିଏ ପଚାରେ -1 ଆଉ -2 ଭିତରେ ବଡ଼ କିଏ? ନା -1 ହେଉଛି ବଡ଼, -2 ହେଉଛି ସାନ। ଠିକ୍ ଅଛି। ଆଉ ଯଦି ଆମକୁ କିଏ ପଚାରେ ଧନାତ୍ମକ ଋଣାତ୍ମକ ସଂଖ୍ୟା ବିଷୟରେ କିଏ ବଡ଼ କିଏ ବଡ଼ ସାନ, ତାହେଲେ ସଦା ସର୍ବଦା ଧନାତ୍ମକ ସଂଖ୍ୟାଟା ଆମର ବଡ଼ ହେବ, ଋଣାତ୍ମକ ସଂଖ୍ୟାଟା ଆମର ସାନ ହେବ। ତାପରେ ଚାଲନ୍ତୁ ଦେଖିବା 4 ନମ୍ବର, ପ୍ରତ୍ୟେକ ଗଣନା ସଂଖ୍ୟା ଏକ ପୂର୍ଣ୍ଣ ସଂଖ୍ୟା, ମାତ୍ର ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ଡ୍ୟାସ୍ ନୁହନ୍ତି। ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ଗଣନ ସଂଖ୍ୟା ନୁହନ୍ତି। 5 ନମ୍ବର, ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ତାର ଡ୍ୟାସ୍ରେ ଥିବା ପୂର୍ଣ୍ଣ ସଂଖ୍ୟା ଠାରୁ ଡ୍ୟାସ୍ କମ୍ ଏବଂ ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ତାହାର ଡାହାଣରେ ଥିବା ପୂର୍ଣ୍ଣ ସଂଖ୍ୟା ଠାରୁ ଡ୍ୟାସ୍। ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ତାର ବାମ, ଏଠି ଦେଖନ୍ତୁ ଲେଖା ହେଇଛି ବାମ, ବାମରେ ଥିବା ପୂର୍ଣ୍ଣ ସଂଖ୍ୟା ଠାରୁ ବଡ଼, ବାମରେ ଥିବା ପୂର୍ଣ୍ଣ ସଂଖ୍ୟା ଠାରୁ ବଡ଼, ଏଇଟା କିଛି ନୁହଁ, ବାମରେ ଥିବା ପୂର୍ଣ୍ଣ ସଂଖ୍ୟା ଠାରୁ ବଡ଼ ଏବଂ ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ତାର ଡାହାଣରେ ଥିବା ପୂର୍ଣ୍ଣ ସଂଖ୍ୟା ଠାରୁ ସାନ। ବୁଝିହେଲା ଯେଉଁ କଥାଟା କି ମୁଁ ଏବେ ଆପଣମାନଙ୍କୁ କହୁଥିଲି। ଦେନ୍ 6 ନମ୍ବର, ପ୍ରତ୍ୟେକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ପ୍ରତ୍ୟେକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଠାରୁ ଡ୍ୟାସ୍ କହିଛି, ଏବେ ବୁଝେଇଲି ଜଷ୍ଟ। ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ସଦାସର୍ବଦା ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଠାରୁ ବଡ଼, ଆଉ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଠାରୁ ସଦାସର୍ବଦା ସାନ। 7 ନମ୍ବର, ପୂର୍ଣ୍ଣ ସଂଖ୍ୟାର ପରମ ମାନ ହେଉଛି ସଂଖ୍ୟାତ୍ମକ ମାନ। ପରମ ମାନରେ ସଂଖ୍ୟାର ଯୁକ୍ତ ଓ ମାଇନସ୍ ଚିହ୍ନ, ଯୁକ୍ତ ଓ ବିଯୁକ୍ତ ଚିହ୍ନ ବିଚାରକୁ ନିଆଯାଏ ଡ୍ୟାସ୍। ତାହେଲେ ସେ ମୋତେ କ'ଣ କହିଲା କ୍ୱେଶ୍ଚିନ୍? ପରମ ସଂଖ୍ୟାର ପୂର୍ଣ୍ଣ ସଂଖ୍ୟାର ପରମ ମାନ ହେଉଛି କ'ଣ? ସଂଖ୍ୟାତ୍ମକ ମାନ। ତାହେଲେ ପରମ ମାନରେ ସଂଖ୍ୟାର ଯୁକ୍ତ ଓ ବିଯୁକ୍ତ ଚିହ୍ନ ବିଚାରକୁ ନିଆଯାଏ ଡ୍ୟାସ୍, ନିଆଯାଏ ନାହିଁ। ଯୁକ୍ତ ଚିହ୍ନ ବିଯୁକ୍ତ ଚିହ୍ନ ବିଚାରକୁ ଆମର ନିଆଯାଏ ନାହିଁ। ତାହେଲେ ଯୁକ୍ତ 4ର ପରମ ମାନ ସମାନ ଯୁକ୍ତ 4ର ପରମ ମାନ ଦେଖନ୍ତୁ ବାହାରିଛି, ପରମ ମାନ ଚିହ୍ନ ହେଲା ଏମିତି ଦିଆଯାଏ।
ପରମାନର ଚିହ୍ନ ଏଇ ଯେଉଁ ଦୁଇଟା ବାଡ଼ି ଦିଆହେଇଛି ସେଇ ଦୁଇଟା, ଠିକ୍ ଅଛି। ତାହେଲେ ଯୁକ୍ତ 4 ପରମାନ ହେବ 4, ବିଯୁକ୍ତ 4 ପରମାନ ହେବ ବି 4। ପରମାନ ବାହାରିଲେ ପ୍ଲସ୍ ଚିହ୍ନଟା ପ୍ଲସ୍ରେ ରହେ, ମାଇନସ୍ ଚିହ୍ନଟା ବି ପ୍ଲସ୍ରେ ରହେ। ତାପରେ ଚାଲନ୍ତୁ ଦେଖିବା 9 ନମ୍ବର, ଦୁଇଟି ଧନାତ୍ମକ ସଂଖ୍ୟାର ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକ ଡ୍ୟାସ୍। ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସଦାସର୍ବଦା ଏକ ଧନାତ୍ମକ ସଂଖ୍ୟା ହେବ। ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଡ୍ୟାସ୍। ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସଦାସର୍ବଦା ଏକ ଋଣାତ୍ମକ ସଂଖ୍ୟା ହେବ। ତାପରେ 11 ନମ୍ବର, ଗୋଟିଏ ପୂର୍ଣ୍ଣ ସଂଖ୍ୟା ଓ ତାର ବିପରୀତ ସଂଖ୍ୟାର ଯୋଗଫଳ ସର୍ବଦା ଡ୍ୟାସ୍। ଗୋଟିଏ ପୂର୍ଣ୍ଣ ସଂଖ୍ୟା ଓ ତାର ବିପରୀତ ସଂଖ୍ୟାର ଯୋଗଫଳ ସର୍ବଦା 0 ହେବ। ଯେମିତିକି ଦେଖନ୍ତୁ, ଗୋଟିଏ ପୂର୍ଣ୍ଣ ସଂଖ୍ୟା ମନେକର ନେଲେ ଯୁକ୍ତ 4, ତା ବିପରୀତ ସଂଖ୍ୟା କିଏ ହେବ? ବିଯୁକ୍ତ 4। ତ ଆଙ୍କର ଯୋଗଫଳ ସଦା ସର୍ବଦା କେତେ ହେବ? 0 ହିଁ ହେବ। 12 ନମ୍ବର, ଗୋଟିଏ ଧନାତ୍ମକ ଗୋଟିଏ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ସର୍ବଦା କ'ଣ ହେବ? ନା ଗୋଟିଏ ଧନାତ୍ମକ ଗୋଟିଏ ଋଣାତ୍ମକ ସଂଖ୍ୟାର ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ସଦା ସର୍ବଦା ଋଣାତ୍ମକ ହିଁ ହେବ। କ'ଣ ହେବ? ଋଣାତ୍ମକ ହେବ। 13 ନମ୍ବର, ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ସେମାନଙ୍କର ପରମାନର ଗୁଣଫଳ ସଙ୍ଗେ ଡ୍ୟାସ୍। ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ସେମାନଙ୍କର ପରମାନର ଗୁଣଫଳ ସଙ୍ଗେ ସମାନ ହେବ। ଠିକ୍ ଅଛି, କାହିଁକିନା ଯେତେବେଳେ ଆମେ ମାଇନସ୍କୁ ମାଇନସ୍ ସହିତ ଗୁଣିବା ତାହେଲେ ଆମର ସେଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ। ପରମାନ ବାହାରିଲେ ମାଇନସ୍ର ପ୍ଲସ୍ ହେଇଯିବ। ଠିକ୍ ଅଛି, ତାହେଲେ ପ୍ଲସ୍ ହିଁ ବାହାରିବ। ତୁମେ ଚିହ୍ନର ଅଲରେଡ଼ି ବ୍ୟବହାର ଜାଣିଛ, ତେଣୁକରି ଆର ସବୁ ନିୟମ ଗୁଡ଼ା ବି ଆଉ ଥରେ ମନେ ରଖିଦିଅ। ସବୁଠାରୁ ସାନ ପୂର୍ଣ୍ଣ ସଂଖ୍ୟା ଡ୍ୟାସ୍। ସବୁଠାରୁ ସାନ ପୂର୍ଣ୍ଣ ସଂଖ୍ୟା ନାହିଁ। ସବୁଠାରୁ ସାନ ପୂର୍ଣ୍ଣ ସଂଖ୍ୟା ନାହିଁ। ଶୂନର ବିପରୀତ ଡ୍ୟାସ୍। ଶୂନର ବିପରୀତ ହେଉଛି ନିଜେ ସେଇ 0। 16 ନମ୍ବର, 0 ଏକ ପରିପୂର୍ଣ୍ଣ ସଂଖ୍ୟା କି? କି ପରିପୂର୍ଣ୍ଣ ସଂଖ୍ୟା ନୁହେଁ? ପରିପୂର୍ଣ୍ଣ ସଂଖ୍ୟାର ଡେଫିନେସନ୍ ହେଉଛି ଯେଉଁ ପୂର୍ଣ୍ଣ ସଂଖ୍ୟାକୁ ଆମେ ବା ଯେଉଁ ସଂଖ୍ୟାକୁ ଆମେ ତାରି ସହିତ ଯେଉଁ ସଂଖ୍ୟା, ସରି ଭୁଲ ହେଇଗଲା, ପରିପୂର୍ଣ୍ଣ ସଂଖ୍ୟାର ଡେଫିନେସନ୍ ହେଉଛି ଯେଉଁ ପୂର୍ଣ୍ଣ ସଂଖ୍ୟାକୁ ଆମେ କୌଣସି ସଂଖ୍ୟା ସହିତ ଗୁଣିବା ସିଏ କ'ଣ ହେଇଯିବ? ତା ଡବଲ୍ ହେଇଯିବ। ଯେମିତିକି 0ରେ ଯଦି ଆମେ 2 ଗୁଣିବା କେତେ ହେଇଯିବ? 0 ହେଇଯିବ। ତାହେଲେ ଶୂନ ଡବଲ୍ କେତେ? 0। 0 2 ଗଲେ କେତେ? 0। ତାହେଲେ 0 ଏକ ପରିପୂର୍ଣ୍ଣ ସଂଖ୍ୟା ହେବ ନା ନାହିଁ? ହେବ। 17 ନମ୍ବର, -5ର ବିପରୀତ ସଂଖ୍ୟା କିଏ? -5ର ବିପରୀତ ସଂଖ୍ୟା ହେଉଛି 5। ତାପରେ -8 ଯୁକ୍ତ 0 ସମାନ କେତେ ହେବ? -8 ଯୁକ୍ତ 0 ସମାନ -8 ହିଁ ହେବ। ତାପରେ -6 ଯୁକ୍ତ -7, ତାହେଲେ ଏଇଟା କେତେ ହେବ? -6 ଯୁକ୍ତ -7, ବ୍ରାକେଟ୍ ରଖିଦିଅ ଦୁଇଟାଙ୍କୁ, ତାହେଲେ କେତେ ହେବ? -13 ହେବ। 20 ନମ୍ବର, 5 ଗୁଣନ ଡ୍ୟାସ୍। 5ରେ ଆମେ କେତେ ଗୁଣିଲେ ଆମର ଆନ୍ସର୍ କେତେ ହେବ? -15 ହେବ। 5ରେ ଆମେ କେତେ ଗୁଣିଲେ ଆମର ଆନ୍ସର୍ ଆସିବ? ଋଣାତ୍ମକ ଆସିବ ଆଉ 15 ଆସିବ। 5ରେ ଆମେ 3 ଗୁଣିଲେ 15 ଆସିବ, ଋଣାତ୍ମକ ଆସିଛି ମାନେ ଆମେ କେତେ ଗୁଣିବା? -3 ଗୁଣିବା। -9 ଯୁକ୍ତ 9 ସମାନ କେତେ ହେବ? 0। ତାପରେ 22 ନମ୍ବର, 2 ଯୁକ୍ତ -3 ଯୁକ୍ତ -4 ସମାନ କେତେ ହେବ? 2 ଯୁକ୍ତ -3 ଯୁକ୍ତ -4, ତାହେଲେ ଆମେ ଏଇ ଯେଉଁ ପ୍ଲସ୍ ମାଇନସ୍ କ'ଣ ହେଇଯିବ? ଗୁଣା ହେଲେ ମାଇନସ୍ ହେଇଯିବ, ହଁ କି ନାହିଁ? ଏ ପ୍ଲସ୍ ଏ ମାଇନସ୍ ଗୁଣା ହେଲେ ମାଇନସ୍ ହେଇଯିବ। ତାହେଲେ ଆମେ କ'ଣ କରିବା ନା 2 ବିଯୁକ୍ତ 3 ବା 2 ମାଇନସ୍ 3 ମାଇନସ୍ 4 କେତେ ହେଇଯିବ? -5। କେତେ ହେଇଯିବ? -5। କେମିତି ହେଲା ଦେଖନ୍ତୁ, 2କୁ ଆଗେ -3 କରିଦିଅ, 2ରୁ -3 ଆଗେ ଫେଡ଼ିଦିଅ, କେତେ ହେଇଯିବ? -1। ତାପରେ -4, -1 -4 କେତେ ହେବ? -5। ଠିକ୍ ଅଛି।
ତାପରେ ଦେଖନ୍ତୁ, -8 ଗୁଣନ -4 କେତେ ହେଇଯିବ? 32 ହେବ। କେତେ ହେବ? 32। କାହିଁକିନା ମାଇନସ୍ ଅଛି, ଏଠି ମାଇନସ୍ ଅଛି, ମାଇନସ୍ ମାଇନସ୍ ଗୁଣା ହେଲେ ଆମର କ'ଣ ଆସେ? ପ୍ଲସ୍ ଆସେ। ତାହେଲେ ପ୍ଲସ୍ 32। 24 ନମ୍ବର, 3 ଯୁକ୍ତ ଡ୍ୟାସ୍ ସମାନ 0। 3 ଯୁକ୍ତ ମାଇନସ୍ 3 ସମାନ 0। 25 ନମ୍ବର, ଡ୍ୟାସ୍ ଗୁଣନ -1 ସମାନ -30। 30 ଗୁଣନ -1 ସମାନ -30। 26 ନମ୍ବର, -6 ଯୁକ୍ତ ଡ୍ୟାସ୍ ସମାନ -1। -6 ଯୁକ୍ତ 5 ସମାନ -1। 27 ନମ୍ବର, 30 ଯୁକ୍ତ -3 ସମାନ କେତେ ହେବ? ସରି, ଏଇଟା ହରଣ ଦେଇଛି। 30 ହରଣ -3 ସମାନ କେତେ ହେବ? 30 ହରଣ -3 ସମାନ -10। ତାପରେ ଦେଲା ଆମକୁ 81 ହରଣ ଡ୍ୟାସ୍ ସମାନ -3। 81 ହରଣ -27 ସମାନ -3। 81 ହରଣ ଡ୍ୟାସ୍ ସମାନ -3 ଆମକୁ କ୍ୱେଶ୍ଚିନ୍ ଦେଇଛି। ଠିକ୍ ହେଲା। ତାପରେ ଆମକୁ ଦେଲା, ଆମକୁ 29 ନମ୍ବର କ'ଣ ଦେଲା? 29 ନମ୍ବର ଦେଲା -10ର ପାୱାର 5 ସମାନ କେତେ? -10ର ପାୱାର 5। ତ 5ଟା କ'ଣ ଆମର ଯୁଗ୍ମ ନା ଅଯୁଗ୍ମ? ଅଯୁଗ୍ମ। 5ଟା କ'ଣ ଆମର ଅଯୁଗ୍ମ ସଂଖ୍ୟା। ତାହେଲେ କ'ଣ ହେବ ଆମର ମାଇନସ୍ ଚିହ୍ନଟା କ'ଣ ହେବ? ଯୁଗ୍ମ ହେଇଥିଲେ ପ୍ଲସ୍ ହେଇଥାନ୍ତା, ଯେହେତୁ ଯୁଗ୍ମ ନାହିଁ ଏଠି କ'ଣ ହେବ? ମାଇନସ୍ ହିଁ ରହିବ। ତାହେଲେ ଆମର କ'ଣ ହେବ? 1ରେ 5ଟା ଶୂନ ଦେଇଦେବା, ମାଇନସ୍ ଚିହ୍ନ ଆମର ରହିବ। ବୁଝିହେଲା? ନଚେତ୍ ଏମିତି କରିକି ଦେଖିନିଅ। 10କୁ ଆମେ କେତେଥର ଗୁଣିବା? 5 ଥର। -10କୁ ଗୁଣନ -10 କେତେ ହେବ? 100 ହେଲା। ତାପରେ 2 ଥର ଗଲା, 100 ଗୁଣନ -10 କେତେ ହେବ? -1000। ଆଉ ଥରେ -10 ଗୁଣ କେତେ ହେବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ପ୍ଲସ୍ 10,000 ହେଇଯିବ। ହେଲା। ତାପରେ 10,000 ଗୁଣନ -10 କେତେ ହେବ? ମାଇନସ୍ ଏତିକି ହେଲା। ବୁଝିହେଲା? ତାହେଲେ ପାୱାର ଯଦି ଆମର ବିଯୁକ୍ତ ଚିହ୍ନର ଅଯୁଗ୍ମ ସଂଖ୍ୟା ରହିବ, ତାହେଲେ ଆମର ମାଇନସ୍ଟା ମାଇନସ୍ ରହିବ। ଯଦି ଆମର ପାୱାରରେ ଯୁଗ୍ମ ସଂଖ୍ୟା ଅଛି ଆଉ ସଂଖ୍ୟାଟା ଆମର ଋଣାତ୍ମକ ଅଛି, ତାହେଲେ ସେଇଟା ଆମର କ'ଣ ହେଇଯିବ? ପ୍ଲସ୍ ହେଇଯିବ, ୟାନିକି ଧନାତ୍ମକ ହେଇଯିବ। ତାପରେ ଆମକୁ 30 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। 30 ନମ୍ବର ଦେଇଛି -1ର ପାୱାର 40। କେତେ ଦେଇଛି? -1ର ପାୱାର 40 ଦେଇଛି ଆମକୁ। ତାହେଲେ ଆମର ଏଠି ପାୱାର କେତେ ଅଛି? ଯୁଗ୍ମ ସଂଖ୍ୟା ଅଛି। କ'ଣ ଅଛି? ପାୱାରଟା ଆମର ଯୁଗ୍ମ ସଂଖ୍ୟା ଅଛି, ହେଲା, ଯୁଗ୍ମ ସଂଖ୍ୟା ଅଛି। ତାହେଲେ ଆମର -1ଟା କ'ଣ ହେଇଯିବ? +1। 1ରେ 1 ଗୁଣିଲେ, -1ରେ -1 ଆମେ ଗୁଣିବା, କେତେ ହେଇଯିବ? +1। ଏମିତି ଆମେ 40 ଥର ଗୁଣିବା। କେତେ ଥର ଗୁଣିବା? 40 ଥର ଗୁଣିବା। 40ଟା ଯେହେତୁ ଆମର ଯୁଗ୍ମ ସଂଖ୍ୟା, ତାହେଲେ ଆମର ଆନ୍ସର୍ କେତେ ବାହାରିବ? 1 ବାହାରିବ। କେତେ ବାହାରିବ? 1। ହେଲା। ତାପରେ ଚାଲନ୍ତୁ ଦେଖିବା 31 ନମ୍ବର। କେତେ ନମ୍ବର? 31 ନମ୍ବର। 2ର ପାୱାର 3 ଗୁଣନ 2ର ପାୱାର 2 ସମାନ କେତେ? ତାହେଲେ 2ର ପାୱାର 3 ଗୁଣନ 2ର ପାୱାର 2 ସମାନ, ଆମର ଏଠି ଆଧାର କ'ଣ ଅଛି? ସମାନ ଅଛି। ଆଧାର କ'ଣ ଅଛି? ସମାନ ଅଛି, ୟାନିକି ଦୁଇଟା ଯାକ ଆଧାର ଆମର 2 ଅଛି, କିନ୍ତୁ ଘାତାଙ୍କ କ'ଣ ଅଛି? ଅଲଗା ଅଛି। ତାହେଲେ ଆମର ସୂତ୍ର କ'ଣ? ଯଦି ଆଧାର ସମାନ ଥାଏ ତାହେଲେ ଘାତାଙ୍କ କ'ଣ ହେଇଯାଏ? ଗୁଣନ ବେଳେ ଯୁକ୍ତ ହେଇଯିବ। ଯଦି ଆମର ଗୁଣନ ହେଉଥିବ, ଆଧାର ସମାନ ଥାଇ ଘାତାଙ୍କ ଅଲଗା ଥିବ, ଆମର ଗୁଣନ ହେବ, ତାହେଲେ ସେଠି ଆମର କ'ଣ ହେବ? ଘାତାଙ୍କକୁ ମିଶା ହେଇଯିବ, ଯେଉଁଟାକି 2ର ପାୱାର 5 ହେଇଯିବ। ନଚେତ୍ ଯଦି ଏଇଟା ହେଉଛି ଆମର ସୂତ୍ର, ତୁମେ ଯଦି ବିନା ସୂତ୍ରରେ ପକାଇକି ଦେଖିବ, ତାହେଲେ ଦେଖ 2ର ଘାତାଙ୍କ 3 ପକାଇକି ଦେଖ, 2କୁ ଆମେ 3 ଥର ଗୁଣିଲେ, ତାପରେ 2ର ଘାତାଙ୍କ 2 କେତେଟା ହେଲା? 1 2 3 4 5, ତାହେଲେ କେତେ ହେଇଯିବ? 2ର ଘାତାଙ୍କ 5, ଯେଉଁଟାକି ଆମର ସୂତ୍ର ପକାଇକି ଆମେ ବାହାର କରିପାରିବା ବହୁତ ସହଜରେ। ତାହେଲେ ଆମେ ଏତେ ଲମ୍ବା ପ୍ରୋସେସ୍ କରିବା କିଛି ଦରକାର ନାହିଁ, ହଁ କି ନାହିଁ? ତାହେଲେ ଚାଲନ୍ତୁ 32 ନମ୍ବର ଦେଖିବା। 3ର ପାୱାର 7 ହରଣ 3ର ପାୱାର 5। ଆମର ଏଠି କ'ଣ ହେବ? ଆଧାର ସମାନ ଅଛି, ଘାତାଙ୍କ ଅଲଗା ଅଛି। ତାହେଲେ ଆମର ଏଠି ଫେଡ଼ାଣ ହେଇଯିବ, ଘାତାଙ୍କ ଫେଡ଼ିଦେବା, କେତେ ହେଇଯିବ? 2, ହେଲା, 2 ହେଇଯିବ। କେତେ ହେଇଯିବ? 2। ଯଦି ଆମର ଏଇଟା କ'ଣ ହେଲା? ସୂତ୍ର ପଇଲା, କ'ଣ ଫର୍ମୁଲା ପକେଇଲୁ, ଆମର ଏଇଟା 2 ହେଲା। ଯଦି ଆମେ ସେମିତି ଦେଖିବା, ହରିବା 3 7 ଥର ଗୁଣିବା, ଠିକ୍ ଅଛି। 5 ଥର କାଟିଦିଅ, କଟିଯିବ। ରହିଲା କେତେଟା? 2ଟା। ତାହେଲେ ଆନ୍ସର୍ କେତେ ହେବ? 3 ଘାତାଙ୍କ 2। ତାପରେ ଆମର 33 ନମ୍ବର ଦେଖ। 33 ନମ୍ବର, 8 ହରଣ 6 ହରଣ 3। ଆଗେ ଏଇଟା ବ୍ରାକେଟ୍ରେ ଅଛି, ତେଣୁକରି ଆଗେ ଆମେ ଏଇଟା ସମାଧାନ କରିବା। 6 ହରଣ 3 ସମାନ 2, 8କୁ ଯଦି ଆମେ 2 ହରିବା, ଆମର ଆନ୍ସର୍ ବାହାରିବ କେତେ? 4। ନମ୍ବର 1ର ଘାତାଙ୍କ 60 ଅଛି, ତାହେଲେ 1ରେ ଆମେ 1କୁ ଯେତେ ଥର ଗୁଣିବା ଆମର ଆନ୍ସର୍ କ'ଣ ଆସିବ? ସେଇ 1 ହିଁ ଆସିବ। ଠିକ୍ ଅଛି, ତାହେଲେ ଆନ୍ସର୍ କେତେ ହେବ? 1। 35 ନମ୍ବର, 5 ଯୁକ୍ତ 2 ଫେଡ଼ାଣ 6 ଯୁକ୍ତ 4 ଯୁକ୍ତ ବ୍ରାକେଟ୍ରେ କେତେ ବିଯୁକ୍ତ 7 ଯୁକ୍ତ ବ୍ରାକେଟ୍ରେ ବିଯୁକ୍ତ 2 ସମାନ କେତେ ହେବ? ତାହେଲେ ଆଗେ ଆମେ କ'ଣ କରିବା? ଏଠି କୋଶ୍ଚିନ୍ଟା ଦେଇଛି, ଆମେ ସେୟା ଲେଖିଦେଲେ। ତାପରେ କ'ଣ କରିବା? ପ୍ଲସ୍ ଗୁଡ଼ାକୁ ଏକାଠି କରିଦେବା, ମାଇନସ୍ ଗୁଡ଼ାକୁ ଏକାଠି କରିଦେବା। ତାହେଲେ ଚାଲନ୍ତୁ କରିବା। 5 ଯୁକ୍ତ 2 ଯୁକ୍ତ 4 ଫେଡ଼ାଣ 7 ଫେଡ଼ାଣ 7 ଫେଡ଼ାଣ 2 ଫେଡ଼ାଣ 6। ଠିକ୍ ଅଛି, ତାହେଲେ କ'ଣ ହେବ? ସରି, ଭୁଲ ହେଇଯାଇଛି। 5 ଯୁକ୍ତ 2 7 ଯୁକ୍ତ 4 11 ବିଯୁକ୍ତ 7 ବିଯୁକ୍ତ 2 9 ଯୁକ୍ତ 6 15, 11 ବିଯୁକ୍ତ 15 ହେଇଯିବ ଆମର। ଯେହେତୁ ଆମର ବଡ଼ ସଂଖ୍ୟାରେ କେଉଁ ଚିହ୍ନ ଅଛି? ମାଇନସ୍ ଚିହ୍ନ ଅଛି, ତାହେଲେ ଆମର ଉତ୍ତର ବି ମାଇନସ୍ରେ ଆସିବ। ମାଇନସ୍ 4 ହେବ ଆମର କ'ଣ ଆନ୍ସର୍ ହେଲା, ମାଇନସ୍ 4। ତାପରେ 36 ନମ୍ବର, 25 ଫେଡ଼ାଣ ବିଯୁକ୍ତ 30 ବା ମାଇନସ୍ 30। 25 ମାଇନସ୍ ମାଇନସ୍ 30 ମାଇନସ୍ ମାଇନସ୍ ଆମର ପ୍ଲସ୍ ହେଇଯିବ। ତାହେଲେ 25ରେ 30 ମିଶିଲେ କେତେ ମିଶ? 55। 37 ନମ୍ବର, 48 ମାଇନସ୍ 50 ସମାନ ମାଇନସ୍ 2।
ମାଇନସ୍ 2। ତାପରେ 38 ନମ୍ବର, ମାଇନସ୍ 35 ଯୁକ୍ତ ମାଇନସ୍ 20 ସମାନ ଆମର ହେବ ମାଇନସ୍ 55, ମାଇନସ୍ 55। 39 number, minus minus 7 plus 3 minus minus 5 ସମାନ କେତେ? ତ ମାଇନସ୍ ମାଇନସ୍ 7 ଆମର ହେଇଯିବ plus 7 plus 3 minus minus 5 plus 5 ଆମର ହେଇଯିବ 15। 40 number, minus 15 plus 13 minus 14 minus 8 plus 2 equal to dash. Minus 15 plus 13 minus 14 minus 8 plus 2। ତାହେଲେ ପ୍ଲସ୍କୁ ପ୍ଲସ୍ ନେଇ ଆସ, 13 ପ୍ଲସ୍ 2 ମାଇନସ୍ କମନ୍ ନେଇଯାଅ, ରଖିଦିଅ 15 ପ୍ଲସ୍ 14 ପ୍ଲସ୍ 8, କାହିଁକିନା ମାଇନସ୍ ଯେତେବେଳେ ଭିତରକୁ ପଳେଇ ଆସିବ ଆମର ମାଇନସ୍ ଏଠି ସବୁଠି ମାଇନସ୍ ହେଇଯିବ। ତାହେଲେ 13 plus 2 15 minus 15 plus 14 plus 8 ହେଲା 37, 15 minus 37 minus 22। 41 number ବା 41 number, 1 minus 1 plus 1 minus 1 plus 1 minus 1 plus 20 ଥର। କେତେ ଥର ଦେଇଛି? 20 ଥର। ତାହେଲେ ଆମେ ଏଇ ଯେଉଁ 1 minus 1 1 minus 1 1 minus 1 ଆମେ 20 ଥର ଯଦି ଆମେ ଲେଖିବା, ତାହେଲେ 1 ମାଇନସ୍ 1 ଆମେ ଯେଉଁ ଜଏଣ୍ଟ କରିଦେଲେ କେତେ ହେଇଯିବ? 0 ପ୍ଲସ୍ 0 ପ୍ଲସ୍ 0, ଏଇଟା ହେବ କେତେ? 10 ଯୋଡ଼ା ହେଇଯିବ, 10 ଯୋଡ଼ା ହେଇଯିବ, ଯେଉଁଟାକି ଆମର 10 ଥର ହେଇଯିବ, 10 ଯୋଡ଼ା ହେଇଯିବ। ଏଠି ଯୋଡ଼ା ଲେଖିଦେବ, ତାହେଲେ କେତେ ହେବ? 0। ଶୂନରେ ଶୂନ ମିଶିଲେ 10 ଥର କି 100 ଥର ହଉ, ସେ ଆନ୍ସର୍ ସବୁବେଳେ କ'ଣ ହେବ? 0 ହିଁ ହେବ। ତାପରେ 42 number, 2 minus 2 plus 2 minus 2 କେତେ ଥର ହେବ? 21 ଥର। ତାହେଲେ ଆମେ ୟାକୁ ବି ଏମିତି କରିଦେବା, 2 minus 2 plus 2 minus 2 କେତେ ଥର? 21 ଥର। 21 ଥର ଲେଖିବା। 21 ଥର ଲେଖିଲେ କ'ଣ ହେବ? ଏଇଭଳିଆ ଯେତେବେଳେ ଆମେ ଯୋଡ଼ା କରିବା ଆମର କେତେ ଥର ପଳେଇ ଆସିବ ନା 10 ଥର ଆମର 2 ମାଇନସ୍ 2 ଯୋଡ଼ାଟା ଆସିବ, ଆଉ ଗୋଟାଏ 2 ଆମର କ'ଣ ହେବ? ବଳି ପଡ଼ିବ। କ'ଣ ହେବ? ଗୋଟାଏ 2 ବଳି ପଡ଼ିବ। ତାହେଲେ ଆମେ କ'ଣ କରିବା ନା 0 ପ୍ଲସ୍ 0 ପ୍ଲସ୍ କେତେ ଥର ଆସିବ? 10 ଥର ଆସିବ, 10 ଥର ଆସିବ ପ୍ଲସ୍ 2, ତାହେଲେ କେତେ ହେଇଯିବ? 0 10 ଥର ହେଲେ 0 ପ୍ଲସ୍ 2ରେ ମିଶିଲେ 2। 43 ନମ୍ବର, 15 ଯୁକ୍ତ 3 ଫେଡ଼ାଣ 15 ହରଣ 5 ଗୁଣନ 3 ଫେଡ଼ାଣ 3 ଫେଡ଼ାଣ 3 ଫେଡ଼ାଣ 3 ସମାନ କେତେ? 15 ଯୁକ୍ତ, ସରି ଏଇଟା ଯୁକ୍ତ ନୁହଁ, ଏଇଟା ହରଣ, 15 ହରଣ 3, 15 ହରଣ 3 ଆମେ ଯଦି ହରିଦେବା କେତେ ଆସିବ? 5। ତାପରେ ଆକୁ ପରେ ସମାଧାନ କରିବା, ଆ ପୂର୍ବରୁ ବି ସମାଧାନ କରିବା। କାହାର ଆମେ କରିବା ସମାଧାନ? ବ୍ରାକେଟ୍ରେ ଯେଉଁଗୁଡ଼ାକ ଅଛି, କ'ଣ ବ୍ରାକେଟ୍ରେ ଯେଉଁଗୁଡ଼ାକ ଅଛି। ତାହେଲେ 15 ହରଣ 3 ଫେଡ଼ାଣ 15 ହରଣ 5 ଗୁଣନ 3 ହେଇଯିବ 15 ଫେଡ଼ାଣ 3 ଫେଡ଼ାଣ 3, ଏଇଟା କଟିଯିବ, ରହିବ କି ମାଇନସ୍ 3। 15 ହରଣ 3 ଫେଡ଼ାଣ 15 15 ହେଲେ 1, ଏଇଟା ହେଇଯିବ 5, ମାଇନସ୍ ମାଇନସ୍ 3 ହେଇଯିବ ପ୍ଲସ୍ 3। ତାହେଲେ 5ରୁ 1 ଗଲେ 4 ପ୍ଲସ୍ 3 ସମାନ 7 ହେବ ଆନ୍ସର୍। ବୁଝିହେଲା? ତାପରେ 44 ନମ୍ବର, ମୂଲ୍ୟ ନିରୂପଣ କର। 2ର ପାୱାର 5 ବା 2 ପାୱାର 5 ଗୁଣନ 3ର ପାୱାର 7 ହରଣ 3ର ପାୱାର 5। 2ର ପାୱାର 5 ରହିବ ଗୁଣନ, ସୂତ୍ର କହିଥିଲି ଯେତେବେଳେ ଆଧାର ସମାନ ଥାଇକି ହରା ହେବ ସେଠି ଆମର ଘାତାଙ୍କ କ'ଣ ହେବ? ଫେଡ଼ା ହେବ। ତାହେଲେ 3ର ପାୱାର 7 ମାଇନସ୍ 5 ଯେଉଁଟାକି ହେଇଯିବ ଆମର 3ର ପାୱାର 2। ତାହେଲେ 2ର ପାୱାର 5 ଯେ ଆମର ହେଇଯିବ 32, 3ର ସ୍କୋୟାର ହେଇଯିବ ଆମର 9, ଦୁଇଟା ଯାକ ଗୁଣି ଦେଲେ ହେଇଯିବ ଆମର 288। ତାପରେ 45 ନମ୍ବର, 2ର ପାୱାର କ୍ୟୁ ବା 2ର ପାୱାର 3 ଗୁଣନ ମାଇନସ୍ 2ର ପାୱାର 4 ଗୁଣନ ମାଇନସ୍ 1ର ପାୱାର 10। ତାହେଲେ କ'ଣ ହେବ ଏଠି? 2ର ପାୱାର ମାଇନସ୍ 2ର ପାୱାର 4 ଯାହା 2ର ପାୱାର 4 ଲେଖିବା ସେୟା। କାହିଁକି ମାଇନସ୍ 2କୁ ଯେତେବେଳେ ଆମେ 4 ଥର ଗୁଣିବା, 4 ଥର ଗୁଣିବା, ଆମର ଆନ୍ସର୍ ଯେଉଁ ଆସିବ ସେ କେଉଁଥିରେ ଆସିବ?
ପ୍ଲସ୍ରେ ଆସିବ। କାହିଁକି ନା ଆମର ଯେଉଁ 4 ଅଛି, ଏଇଟା କ'ଣ ଯୁଗ୍ମ ସଂଖ୍ୟା, ସେଥିପାଇଁ ଆମର ଏଇଟା କ'ଣ ଆସିବ? ପ୍ଲସ୍ରେ ଆସିବ। ତେଣୁକରି ଆମେ -2ର 4 ଲେଖିବା ଯାହା, 2ର ଘାତାଙ୍କ 4 ଲେଖିବା ବି ସେଇଆ ହେବ, ଠିକ୍ ହେବ। ତାହେଲେ ଆମେ କ'ଣ କରିବା? ଏଇଟାକୁ ଆମେ ଏଇଠି ଲେଖିଦେବା 2ର ଘାତାଙ୍କ 4। ତାହେଲେ ଆଧାର ସମାନ ଅଛି, ଘାତାଙ୍କ ଅଲଗା ଅଛି। 2ର ପାୱାର 3 ପ୍ଲସ୍ 4 ହେଇଯିବ, -1ର 10 ଯେ +1 ହେଇଯିବ, ହେଲା। ତାହେଲେ 2ର ପାୱାର କେତେ ହେବ? 7। 2ର ପାୱାର 7 ହେଲେ 2କୁ ଯଦି ଆମେ 7 ଥର ଗୁଣିବା, ଆମର ଆନ୍ସର୍ କେତେ ବାହାରିବ? 128। 46 ନମ୍ବର, -2ର ଘାତାଙ୍କ 3 ଗୁଣନ -5ର ଘାତାଙ୍କ 4 ହରଣ -5ର ଘାତାଙ୍କ 2 ସମାନ କେତେ ହେବ? ତାହେଲେ ଆମର ଏଠି ଦେଖ, ଆଧାର କାର୍ଡ଼ ସମାନ ଅଛି -5, ଏଇଆର ସମାନ ଅଛି ଆଧାର। ତାହେଲେ ଘାତାଙ୍କ ସେଠି କ'ଣ ହେଇଯିବ? ଫେଡ଼ା ହେଇଯିବ। ତାହେଲେ -2ର ଘାତାଙ୍କ 3, 3 ଅଛି ମାନେ କ'ଣ ଏଇଟା ଅଯୁଗ୍ମ। ତାହେଲେ ମାଇନସ୍ ଥିଲେ କ'ଣ ହେବ? ସେଇ ମାଇନସ୍ ହିଁ ରହିବ। ତାହେଲେ ଆମର କ'ଣ ହେବ? -2ର ଘାତାଙ୍କ 3 ସମାନ -8 ବା 8, -8 ଗୁଣନ -5ର ଘାତାଙ୍କ 4 ମାଇନସ୍ 2 ହେଇଯିବ -5ର 2 ଘାତାଙ୍କ। -8 ଗୁଣନ -5ର 2 ଘାତାଙ୍କ ହେବ 25, ଗୁଣିଲେ କେତେ ହେଇଯିବ? -200। 47 ନମ୍ବର, ପରୀକ୍ଷା କର। -2ର ଘାତାଙ୍କ, ଏଠି କ'ଣ ଲେଖା ହେଇଛି ମୁଁ ଏଠି ଲେଖିଦେଉଛି ଆଉଥରେ। -2ର ଘାତାଙ୍କ ଗୁଣନ -2ର ଘାତାଙ୍କ 5 ସମାନ 2ର ଘାତାଙ୍କ 8 ବୋଲି ଆମେ କ'ଣ କରିବା? ପରୀକ୍ଷା କରିବା। ଏଇଟା ହେବ LHS ବା ବାମ ପାର୍ଶ୍ୱ, ଏଇଟା ହେବ ଦକ୍ଷିଣ ପାର୍ଶ୍ୱ। ତାହେଲେ ଆମେ କ'ଣ କରିବା ଦେଖ, ଫାଷ୍ଟ ଆମେ ଏଇ ପାର୍ଶ୍ୱଟାକୁ ନେବା, ବାମ ପାର୍ଶ୍ୱ। -2ର ଘାତାଙ୍କ 3 ଗୁଣନ -2ର ଘାତାଙ୍କ 5, ତାହେଲେ -2ର ଘାତାଙ୍କ କେତେ ରହିବ ଉପରେ? 3 ଯୁକ୍ତ 5 ସମାନ ହେଇଯିବ -2ର ଘାତାଙ୍କ 8। 8 ଯେହେତୁ ଯୁଗ୍ମ ସଂଖ୍ୟା, ଆମେ 2ର ଘାତାଙ୍କ 8 ଲେଖିଲେ ବି ଚଳିବ, ଯେଉଁଟାକି ଆମର ଦକ୍ଷିଣ ପାର୍ଶ୍ୱ ସହିତ କ'ଣ ସମାନ। ଦକ୍ଷିଣ ପାର୍ଶ୍ୱ ବାମ ପାର୍ଶ୍ୱ ସମାନ ହେଇଗଲା। ତାପରେ ଚାଲନ୍ତୁ ଦେଖିବା 48 ନମ୍ବର କ୍ୱେଶ୍ଚିନ୍ ଆମର ଦେଇଛି -5ର ଘାତାଙ୍କ 10 ହରଣ -5ର ଘାତାଙ୍କ 8 ସମାନ 5ର ଘାତାଙ୍କ 2। ତାହେଲେ ଆମେ ପ୍ରମାଣ କରିବା। ଫାଷ୍ଟ ଆମେ ନେବା ବାମ ପାର୍ଶ୍ୱକୁ, -5ର ଘାତାଙ୍କ 10 ହରଣ -5ର ଘାତାଙ୍କ 8, -5 ଘାତାଙ୍କ ଯେହେତୁ ହରା ହେଇଛି, ଆଧାର ସମାନ ଅଛି, ଘାତାଙ୍କ ଫେଡ଼ା ହେଇଯିବ। 10 ଫେଡ଼ାଣ 8 ସମାନ କେତେ ହେଇଯିବ ଆମର? -5ର ଘାତାଙ୍କ 2। ଯେହେତୁ ଏଇଟା ଯୁଗ୍ମ ଅଛି, ତେଣୁକରି 5ର ଘାତାଙ୍କ ଆମେ ଯଦି 2 ଲେଖିବା, ସେଟା ଆମର ଠିକ୍ ହେବ। ତାହେଲେ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ଆମର ସମାନ ହେଇଗଲେ, ହେଲା। 49 ନମ୍ବର, -5ର ପରବର୍ତ୍ତୀ ସଂଖ୍ୟା ଓ ପୂର୍ବବର୍ତ୍ତୀ ସଂଖ୍ୟା ଦୁଇଟିର ଗୁଣଫଳ କେତେ? ସଦାସର୍ବଦା କହିଥିଲି, ଏମିତି ହେଇଥିବ, ଏଇଠି ମଝିରେ 0 ଥିବ, ଏଗୁଡ଼ାକ ସବୁ ଋଣାତ୍ମକ, ଏପଟେ ସବୁ ଥିବ ଧନାତ୍ମକ। 1 2 3 ଏମିତି ଲେଖା ହେଇଥିବ, ଏପଟେ -1 -2 -3 ଏମିତି ଲେଖା ହେଇଥିବ, ବୁଝିହେଲା? ତାହେଲେ ସେମିତି ଗାର ପକେଇକି ତୁମେ ଦେଖିବ, -5ର ପୂର୍ବବର୍ତ୍ତୀ ସଂଖ୍ୟା କିଏ ହେବ? -6। ପରବର୍ତ୍ତୀ ସଂଖ୍ୟା କିଏ ହେବ? -4। ଯଦି 5ର ପୂର୍ବବର୍ତ୍ତୀ ପଚରା ହେଇଥାନ୍ତା, ତାହେଲେ 4 ହେଇଥାନ୍ତା, ପରବର୍ତ୍ତୀ ପଚରା ହେଇଥିଲେ 6 ହେଇଥାନ୍ତା। କିନ୍ତୁ ଯେହେତୁ -5ର ପଚରା ହେଇଛି, 4ଟା କ'ଣ ହେବ? -4, ପରବର୍ତ୍ତୀ ପୂର୍ବବର୍ତ୍ତୀ ହେବ -6। ତାହେଲେ ସଂଖ୍ୟା ଦ୍ୱୟର ଗୁଣଫଳ କେତେ ହେବ? -6 ଗୁଣନ -4 ସମାନ 24। ମାଇନସ୍ ଗୁଣନ ମାଇନସ୍ ହେଇଯିବ ଆମର ପ୍ଲସ୍। ହଁ, ସରଳ କର। 50 ନମ୍ବର, -327 ଗୁଣନ 2 ପ୍ଲସ୍ 327 ଗୁଣନ 102 କେତେ ହେବ? ଆମେ -327 ଗୁଣନ 2 କରିକି ଯେତିକି ବାହାରିବ ଆନ୍ସର୍, ଯଦି 327 ଗୁଣନ -2 କଲେ ଆମର ଆନ୍ସର୍ ସେତିକି ବାହାରିବ। ତାହେଲେ ଆମେ ସେଇଆ କରିଦେବା। ସେଇଆ କରିଦେଲେ କ'ଣ ହେଇଯିବ? ଏଠି 327 ରହିଲା, ଏଠି 327 ରହିଲା। ତାହେଲେ 327କୁ ଆମେ କ'ଣ ନେଇଯିବା? କମନ୍ ନେଇଯିବା। କମନ୍ ନେଇଗଲେ ହେବ କେତେ? -2 ଯୁକ୍ତ 102। ଆମର ଏ ଯେଉଁ 327 ଗୁଣନ 100 32,700 ହେବ ଆମର ଆନ୍ସର୍। ବୁଝିହେଲା? ଏଇଠି ଆପଣଙ୍କର ପଞ୍ଚମ ଅଧ୍ୟାୟର ପୂର୍ଣ୍ଣ ସଂଖ୍ୟାର ସମସ୍ତ କୋଶ୍ଚିନ୍ ଆନ୍ସର୍ ସରିଗଲା। ରହୁଛି, ନମସ୍କାର।